ମଙ୍କିପକ୍ସକୁ ନେଇ ଯେଉଁ ଗାଇଡଲାଇନ୍ ଦିଆଯାଇଛି, ତାକୁ ନେଇ ସତର୍କ ରହିବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତିଙ୍କ ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଟେଷ୍ଟ କରି ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜ୍ୱର ହୋଇ ଗଳାରେ ଗୁଳା ହୁଏ, ହାତ ଏବଂ ଗୋଡ଼ରେ ବା ତା ଆଗରେ ଯଦି ଘା ହୋଇ ଫୋଟକା ହୁଏ, ତେବେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ସହିତ ନିଜକୁ ଆଇସୋଲେଟ୍ ଆପଣମାନେ କରନ୍ତୁ। ରାଜ୍ୟରେ ମୁଖ୍ୟ ହସ୍ପିଟାଲମାନଙ୍କରେ ଆଇସୋଲେସନର ବେଡ୍ ରଖାଯାଇଛି। ଯଦି କୌଣସି କାରଣରୁ ଗୁରୁତର ରୋଗୀ ଆସନ୍ତି, ତେବେ ସେମାନଙ୍କ ପାଇଁ ଆଇସିୟୁ ବେଡ୍ର ବି ବନ୍ଦୋବସ୍ତ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମଙ୍କିପକ୍ସ ଜଟିଳ ହେଲେ ନିମୋନିଆ ଏବଂ ବ୍ରେନ୍ ଉପରେ ଏହାର ପ୍ରଭାବ ପଡ଼େ। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଚିକିତ୍ସା ସହିତ ଆଇସିୟୁର ବ୍ୟବସ୍ଥା ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇନଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମେ ମଙ୍କି ପକ୍ସକୁ ନେଇକି ବହୁତ ଥର କହିଲେଣି। ମଙ୍କି ପକ୍ସ ଏବେ ଆମର ଇଣ୍ଡିଆରେ ଯଦି ଦେଖିବା, ଆମର ତିନିଟି ନା ଚାରିଟି କେସ୍ ଆସିଛି। ଯେଉଁ ସେଇ ଜିନିଷରେ ଯେଉଁ ଆଡ଼ଭାଇଜରୀ ଦିଆଯାଇଛି, ଆମେ ସତର୍କ ରହିବା। କାରଣ ସତର୍କ ଜିନିଷ ହେଉଛି, ମେନ୍ ଜିନିଷ ହେଲା ସତର୍କ ରହିବା ଜିନିଷ। ଯଦି ଏଇଭଳିଆ କାହାର ସିମ୍ପଟମ୍ସ ହେଉଛି, ସିମ୍ପଟମ୍ସ କ'ଣ? ଏଇଟା ଗୋଟେ ଭାଇରାଲ ଜ୍ୱର, ଯେମିତି ଆମର ଚିକେନ ପକ୍ସ ହେଉଥିଲା, ଦେହରେ ଘା ହୁଏ। ତେଣୁ ଏଇଟା ଗୋଟେ ଭାଇରାଲ ଜ୍ୱର। ଯଦି ଜ୍ୱର ହେଇ ଗଳାରେ ଗୁଳା ହେଇ ଦେହରେ ଆପଣଙ୍କର ଘା ହେଉଛି, ଏଇ ଯେଉଁ ଆଗ ଜାଗାରେ, ହାତ, ଗୋଡ଼, ଏ ଜଙ୍ଘ, ଏ ଜାଗାରେ ସବୁ ଯଦି ଘା ହେଇକି, ଫୋଟକା ହେଇକି ଘା ହେଉଛି, ଆପଣ ତାକୁ ସେଇଟାକୁ ଆସିକିରି ଆମକୁ ଖବର ଦିଅନ୍ତୁ। ଆମକୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଆମକୁ ଖବର।